3ର ପଢ଼ବେ, 3 ପଢ଼ବେ।
3ର 3 କି?
ହଁ, ପଢ଼ନ୍ତୁ ଦୟାକରିକି।
ତୁମେମାନେ କଣ ଏପରି ନିର୍ବୋଧ?
ତୁମେମାନେ କଣ ଏପରି ନିର୍ବୋଧ?
ଆତ୍ମାରେ
ଆତ୍ମାରେ
ଆରମ୍ଭ କରି।
ସୀମାଞ୍ଚଳ ଭାଇ, ପଢ଼ ଟିକେ।
ତୁମେମାନେ କଣ ଏପରି ନିର୍ବୋଧ?
ତୁମେମାନେ କଣ ଏପରି ନିର୍ବୋଧ?
ଆତ୍ମାରେ ଆରମ୍ଭ କରି ତୁମେମାନେ କି ଏବେ ଶରୀରରେ
ଆତ୍ମାରେ ଆରମ୍ଭ କରି ତୁମେମାନେ କେବେ ଶରୀରରେ ଯିବା ପାଇଁ
ସିଦ୍ଧ ହେବାକୁ ଯାଉଅଛ?
ସିଦ୍ଧ ହେବାକୁ ଯାଉଅଛ। Praise the Lord. ଏ ବାକ୍ୟରେ ଗୋଟେ ଟ୍ରାନ୍ସଲେଟରେ ଏଇ ପ୍ରକାର ବଢ଼ିଆ ଲେଖା ଅଛି। ସେ ଟ୍ରାନ୍ସଲେଟରେ ଲେଖା ଅଛି, ମୁଁ ପଢ଼ି ଦେଉଛି, ଇଂଲିଶରେ ପଢ଼ିବି, ତାପରେ ମୁଁ ଓଡ଼ିଆରେ ପଢ଼ିବି। ଦ ପ୍ୟାସନ୍ ବୋଲି ଗୋଟେ ବାଇବଲ ଅଛି, ସେରେ ଲେଖା ଅଛି। ଫାର୍ଷ୍ଟ ମୁଁ ଇଂଲିଶରେ ପଢ଼ୁଛେ। Your new life in the Anointed One began with the Holy Spirit giving you a new birth. ଇରେ ଲେଖା ଅଛି, ପବିତ୍ର ଆତ୍ମା ଦ୍ୱାରା ତୁମମାନେ ପୁରା ଜନ୍ମ ହେଲ ବୋଲିକରି ବାକ୍ୟରେ ଲେଖା ଅଛି। ମୁଇଁ ସକାଳରେ କହିଥିଲି ନା, ଇରେ ଲେଖା ଅଛି, ପବିତ୍ର ଆତ୍ମାରେ ତୁମେ ଜନ୍ମ ହେଲ ଆର୍ ତୁମେ ଏବେ ଆତ୍ମାରେ ତୁମେ ଆରମ୍ଭ କଲ। ପବିତ୍ର ଆତ୍ମାରେ ଜନ୍ମ ହେଇକରି ଆତ୍ମାରେ ତୁମେ ଆରମ୍ଭ କଲ, ଏବେ କାଁ ଯେ ଶରୀରରେ ଯିବା ଲାଗି ଷ୍ଟାର୍ଟ କରୁଛ ବୋଲି ଏ ଜାଗାରେ ପାଉଲ ଲେଖୁଛି। ହାଲେଲୁୟା। ଜାଣିଛ, ପାଉଲ ଆଜି ପରା ଆମମାନଙ୍କର ପରି ପ୍ରଚାରକ ନାହିଁ। ସେ ଆତ୍ମାରେ ପୂର୍ଣ୍ଣ ହେଇକରି ମାନେ ସେବା କରୁଥିବା ବ୍ୟକ୍ତିମାନେ। ଏଇ ଯେନ୍ ବାକ୍ୟକେ ଲେଖିଛେ ଯେନ୍ ପାଉଲ, ସେ ଆତ୍ମାରେ ପୂର୍ଣ୍ଣ ହେଇକି। ତାର ବ୍ୟାକଗ୍ରାଉଣ୍ଡ ଲାଇଫକୁ ଆମେ ଦେଖିବା, ତାର ପୁରାତନ ଲାଇଫ ବେଲେ ସେ କେତେ କାଣା କରୁଥିଲା, ଖ୍ରୀଷ୍ଟିଆନ ମାନକେ ପରସିକ୍ୟୁସନ କରୁଥିଲା, ଖ୍ରୀଷ୍ଟିଆନ ମାନକେ ତାଡ଼ନା ଦଉଥିଲା। କିନ୍ତୁ ଯେତେବେଳେ ଯୀଶୁଙ୍କୁ ଭେଟିଲା, ତାର ଜୀବନଟା ପରିବର୍ତ୍ତନ ହେଇଗଲା। ଯୀଶୁ କହିଲେ, ମୁଁ ନାଜରିତ ଯୀଶୁ। ସେ ଯେତେବେଳେ ଦାମସ୍କରେ ପହଞ୍ଚିଲା, ପ୍ରଭୁ ତାଙ୍କେ ଦର୍ଶନ ଦେଲେ। କିଏ ପ୍ରଭୁ ତୁମେ ବୋଲି ଫାର୍ଷ୍ଟ କ୍ୱେଶ୍ଚିନ୍ ସେ ପଚାରିଲା। ମୁଁ ନାଜରିତ ଯୀଶୁ। ହାଲେଲୁୟା। ଆଉ ଯେତେବେଳେ ଏଇ ଜିନିଷକେ ସେ ଶୁଣିଲା, ସେ ଲୋକମାନକେ କହିଲା, ଯୀଶୁ ମତେ ଦର୍ଶନ ଦେଲେ, ଯୀଶୁ ମତେ କହିଲେ, ଯୀଶୁ ମତେ କହିଲେ, ମୁଁ ଯୀଶୁକେ ମୁଇଁ ଦେଖିଲି ବୋଲି। ଆଉ ତାର ଲାଇଫଟା ପୁରା ପରିବର୍ତ୍ତନ ହେଲା। ଗାଲାତୀୟ ମଣ୍ଡଳୀ ଗୋଟେ ବିଷୟରେ ବେଶୀ ଭ୍ରାନ୍ତ ହେଇଯାଇଥିଲା। ସେଥିପାଇଁ କହୁଛେ, ତମମାନେ ଆତ୍ମାରେ ଆରମ୍ଭ କଲ। ନୂତନ ନିୟମ ଆତ୍ମାର ବାଚା ଜାଣିଛ ତ, ଆତ୍ମାର ବାଚା। କିନ୍ତୁ ପୁରାତନ ନିୟମ ଅଲଗା ଥିଲା, ନୂତନ ନିୟମ ଆତ୍ମାର ବାଚା। ଆତ୍ମାରେ ଆରମ୍ଭ କରି ଏବେ ଶରୀରରେ ସିଦ୍ଧ ହେବା ପାଇଁ ଯାଉଅଛ। ଆଜି ଆମମାନଙ୍କ ଜୀବନରେ ଆମେ ଆତ୍ମାରେ ଆରମ୍ଭ କଲୁ, କିନ୍ତୁ ଏବେ ଧୀରେ ଧୀରେ ଆମମାନକେ ସବୁ ବୋରିଂ ଲାଗୁଛେ, ସବୁ ଇଚ୍ଛା ନାଇଁ ଲାଗବାର। ପ୍ରଭୁଙ୍କ ବିଷୟରେ ଶୁଣବା ଲାଗି ଆମମାନକେ ଇଚ୍ଛା ନାଇଁ ଲାଗବାର। ଯେତେବେଳେ ନୂଆ ନୂଆ ଥିଲୁ, ଆମମାନକେ ବାକ୍ୟ ଶୁଣବା ଲାଗି ବେଶୀ ଭଲ ଲାଗୁଥିଲା। ନୂଆ ନୂଆ ଥିଲୁ, ଆମମାନେ ପ୍ରଭୁଠାରେ ପ୍ରାର୍ଥନା ଆସବା ଲାଗି ଭଲ ଲାଗୁଥିଲା। କିନ୍ତୁ ଏବେ ଗୋଟେ ପୁରୁଣା ଗାଡ଼ିକେ ଘିଚିଲା ପରେ ଆମମାନକେ ଆନବାକେ ପଡ଼୍ସି, ନେଲେ ଆମେ ସେ ପ୍ରକାର ନେଇ ଆସୁ। ହାଲେଲୁୟା। ନୂଆ ନୂଆରେ ଆମର ଗୋଟେ ଉତ୍ସାହ ଗୋଟେ ଅଲଗା ଥିଲା, ଆମେ ପ୍ରଭୁଠାରେ ମୁଁ ପ୍ରଭୁଙ୍କ ପାଇଁ ଖାନା ବି କରିପାରେ। କିନ୍ତୁ ଯେତେବେଳେ day by day, day by day ଗଲା ପରେ, ଗଲା ପରେ, ଗଲା ପରେ ଆମେ ଶରୀରରେ ପଳେଇ ଆସୁ। ମୁଁ କିଛି ବ୍ୟକ୍ତିକେ ତୁମ ସାମ୍ନାରେ ଆଣିବି, ତାପରେ ଆମେ ଦେଖିବା ସେମାନେ କେନ୍ତା ଜୀବନ କରିଥିଲେ। ହାଲେଲୁୟା, ପ୍ରେଜ୍ ଲର୍ଡ। ଆତ୍ମାରେ ମାନେ ଆରମ୍ଭ କଲେ ଲୋକମାନେ, କିନ୍ତୁ ଏବେ ଶରୀରରେ ଯିବା ଲାଗି ମାନେ ଷ୍ଟାର୍ଟ କଲେ। ନିର୍ବୋଧ ବୋଇଲେ ତାର ଅର୍ଥ କାଣା? ବୋକା। ବୋକା କହେସନ୍ ତ, ବୋକା କହେସନ୍। ଆତ୍ମାରେ ତୁମେ ଜନ୍ମ ହେଲ। ଏ ଜାଗାରେ ଲେଖା ଅଛି, ତୁମେ ଆତ୍ମାରେ ଜନ୍ମ ହେଇ ଆତ୍ମାରେ ତୁମମାନେ ଆରମ୍ଭ କଲ। ଓଡ଼ିଆରେ ଖାସରେ ନାଇଁ ଲେଖବାର, ଇଂଲିଶ ବାଇବଲ ପଢ଼ବେ, ସେରେ ପୁରା କମ୍ପ୍ଲିଟଲି ଲେଖା ଅଛି ବାକ୍ୟର ମିନିଂ। ସେରେ ଲେଖା ଅଛି, ତୁମେ ଆତ୍ମାରେ ଜନ୍ମ ହେଲ, ଆତ୍ମାରେ ତୁମେ ଆରମ୍ଭ କଲ, ଏବେ କାହିଁକି ତୁମେ ଆର ଥରେ ଶରୀରରେ ଯିବା ଲାଗି ଷ୍ଟାର୍ଟ କରୁଛ? ତୁମେ ଆତ୍ମାରେ ତ ଷ୍ଟାର୍ଟ ହଲ, କିଏ ତୁମମାନକେ ବାଧା ଦେଲା? ହାଲେଲୁୟା। କିଛି କାଣା ହେଲା, ଆକ୍ଚୁଆଲି ଏ ମଣ୍ଡଳୀରେ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଏ ମଣ୍ଡଳୀରେ କିଛି ଭଣ୍ଡ ଶିକ୍ଷକମାନେ ଆସି ବ୍ୟବସ୍ଥାକେ ଶିକ୍ଷା ଦେବା ଲାଗି ଷ୍ଟାର୍ଟ କଲେ, ଯେନ୍ଟା ଆମକେ ଦରକାର ନାହିଁ। ସେ ବ୍ୟବସ୍ଥାକେ ଏମାନକେ ଶିକ୍ଷା ଦେବା ଲାଗି ପାଉଲ ପୁରା ସେ ପୁରା ମଣ୍ଡଳୀର ଲୋକମାନକେ ପୁରା, ସେଥିର୍ଲାଗି ଲେଖା ଅଛି, ଯିଏ ବି ଆମରରୁ ଅଲଗା ଟିଚିଂ ଦେବା, ସେ ଅଭିଶାପର ପାତ୍ର ବୋଲି ସେ ଲେଖିଲା। ଅଲଗା ସେମାନେ ଦେଇଦେଲେ ଟିଚିଂ, ଯେନ୍ଟା ଆମେ ଆତ୍ମାରେ ଚାଲବାର କଥା, ସେମାନେ ଆର୍ ଥରେ ସେମାନେ ଶରୀରକେ ଯିବା ଲାଗି ଷ୍ଟାର୍ଟ କଲେ। ହାଲେଲୁୟା। ଆମର ଧ୍ୟାନ ଦେବାର ଅଛି, ଆମେ ସେ ବିଷୟକେ ଆମେ ଜାଣବାର ଅଛି, ଆରମ୍ଭରେ ଆମେ କି ପ୍ରକାର ଥିଲୁ। କିନ୍ତୁ ଗୋଟେ ପ୍ରକାଶିତ ବାକ୍ୟରେ ଲେଖା ଅଛି, ତୁମର ଆଦ୍ୟ ପ୍ରେମକେ ତୁମେ ଫେର ବୋଲି ପ୍ରଭୁ ରେଭେଲେସନ ବାକ୍ୟରେ କହିଛନ୍ ଯୋହନ ଦ୍ୱାରା। ତୁମର ଆଦ୍ୟ ପ୍ରେମକେ ତୁମେ ଫେର। ଏବେ ତୁମର ପ୍ରେମ କାଣା ଗଲା? କମିଗଲା। ଗୋଟେ ବ୍ୟକ୍ତିକେ ଜାଣିଛ, ତାର ନାଁ ହଉଛି, ଫାଷ୍ଟ ମୁଇଁ ଏଲିଓ ବିଷୟରେ ମୁଇଁ କହିବା ଲାଗି ଚାହୁଁଛି। ସମସ୍ତେ ଜାଣିଛନ୍ ଏଲିଓକେ। ଏଲିଓ ଯେତେବେଳେ ପ୍ରାର୍ଥନା କରୁଥିଲା, ସ୍ୱର୍ଗରୁ କାଣା ହଉଥିଲା? ଅଗ୍ନି ପୁରା ପୁରା ଓହ୍ଲାଇ ଆସୁଥିଲା। ତାର ଗୋଟେ ପ୍ରେୟରରେ ଅଗ୍ନି ଆସୁଥିଲା। ଅନେକ ଲୋକମାନକେ ସେ ପୁରା ହରାଇ ଦଉଥିଲା। ତାର ପ୍ରାର୍ଥନା ଏଇ ପ୍ରକାର ପାୱାରଫୁଲ ଥିଲା। ସିମନ, ସିମନ, ଟିକେ, ହଁ, ଟିକେ ଚୁପ ହେଲା। ହାଲେଲୁୟା। ଏଲିୟ ପ୍ରାର୍ଥନା କର ଅଗ୍ନି ଆସୁଥିଲା, କିନ୍ତୁ ଯେତେବେଳେ ଗୋଟେ ସ୍ତ୍ରୀ ତାକେ ଧମକ ଦେଲା, ମୁଇଁ ତତେ ମାରିଦେବି, ସେ କାଣା ହେଲା? ଭୟ ହେଇଗଲା, ସେ ଡରିଗଲା ତାର ଜୀବନରେ। আর ସେ ଯାଇକିନା ପ୍ରାର୍ଥନା କରୁଛେ, ପ୍ରଭୁ ମତେ ମାରିଦିଅ ନା, ମୁଁ ଆର ଭଲ ଲୋକ ନେଇ, ସେ ମୋର ପୂର୍ବପୁରୁଷ ମାନେ ଭଲ ଲୋକ ମାନେ, ଆବ୍ରାହମ ଭଲ ଲୋକ, ଇସାକ ଭଲ ଲୋକ, ମୋସେସ ଭଲ ଲୋକ, ମୁଇଁ ବେକାର ଲୋକ। ଆଜି ଅନେକ ଲୋକମାନେ ପୁରା କମ୍ପେୟାର କରୁଛନ୍ ପରସ୍ପରକେ, ସେ ଭଲ ଲୋକ, ସେ ଭଲ ପ୍ରଚାର କରୁছে, କିନ୍ତୁ ମୁଇଁ କାଁ ନେଇ କରିପାରେ, ସେ ଭଲ ପ୍ରାର୍ଥନା କରୁଛି। କମ୍ପେୟାର ନେଇ କର ତମକେ, ପ୍ରଭୁ ଯେନ୍ଟା ତମକେ ଦେଇଛନ୍ ସେରେ ତମେ ସନ୍ତୁଷ୍ଟ ଥାଅ। ଲୋକକେ ତମେ କମ୍ପେୟାର ନେଇ କର। ମୋର ଏତ୍କି ଲୋକ ନେଇ ନା, ତାର ମଣ୍ଡଳୀରେ ବେଶୀ ଲୋକ ଅଛନ୍। ମୋର ଏତ୍କି ବିଶ୍ୱାସ ନେଇ ନା, ତାର ଅଧିକ ଲୋକ ଅଛନ୍। ଆଜି ମୋର ସେ ଟ୍ୟାଲେଣ୍ଟ ନେଇ ନା, କିନ୍ତୁ ତାରରେ ଅଛେ। ଏଇ ପ୍ରକାର ଏଲିୟ କମ୍ପେୟାର କରୁଛେ ପରସ୍ପରକେ ତାଙ୍କର ଭିତରେ। ମୋର ପୂର୍ବପୁରୁଷ ମାନେ ଭଲ ଅଛନ୍ ପ୍ରଭୁ, କିନ୍ତୁ ମୁଇଁ ଭଲ ନେଇ ନା। ଏବେ ସେମାନେ ଭଲ ଅଛନ୍, ସେମାନେ ସମୁଦ୍ର ଭିନ୍ନ କଲେ, ଅନେକ ମିରାକଲ କଲେ, କିନ୍ତୁ ମୋର ଦ୍ୱାରା କିଛି ନେବାର, ମୁଇଁ ବେକାର ଲୋ ବୋଲି ସେ କମ୍ପେୟାର କଲା ସେ ତାଙ୍କର ପୂର୍ବପୁରୁଷ ମାନକେ। 19ରେ ଆପଣମାନେ ପଢ଼ିପାରିବେ ଏଲିୟ ବିଷୟରେ। ସେ ଯାଇକିନା ଗୋଟେ ପ୍ରାର୍ଥନା କରୁଛେ, ପରମେଶ୍ୱର ମତେ ମାରିଦିଅ ପ୍ରଭୁ। ଆତ୍ମାରେ ଷ୍ଟାର୍ଟ କରି ଏବେ ଆର ଥରେ ସେ ଶରୀରକେ ଯିବା ଲାଗି ସେ ଷ୍ଟାର୍ଟ କଲା। ହାଲେଲୁୟା। ଆର ଥରେ ସେ ଶରୀରକେ ଯିବା ଲାଗି ଆରମ୍ଭ କରିଦେଲା। ଆର ଥରେ ଥଲକେ ଯାଉଛେ। ଯେନ୍ ବ୍ୟକ୍ତି ପ୍ରାର୍ଥନା କଲେ ସ୍ୱର୍ଗରୁ ପୁରା ଅଗ୍ନି ପୁରା ଓହ୍ଲାଇ ଆସୁଥିଲା। କମ୍ପେୟାର କରୁଛେ ପରସ୍ପରକେ, ମୁଇଁ ଭଲ ନାଇଁ ନା, ସେ ଖୁବ ସୁନ୍ଦରୀଟା, ମୁଇଁ ତ ପୁରା ବେକାର ଦିଶୁଛେ। ଆପଣଙ୍କ ପ୍ରଭୁ ଯେନ୍ ପ୍ରକାର ଗଢ଼ିଛନ୍ ସେରେ ଆପଣମାନେ ସନ୍ତୁଷ୍ଟ ଥିବାର ଅଛି। ହାଲେଲୁୟା। କେବେ ବି ବାଇବେଲ ମନା କରୁଛେ ତମେ କମ୍ପେୟାର ନେଇ କରବାର ଅଛି। ତମେ କାର ସାଙ୍ଗେ ବି, କାର ସାଙ୍ଗେ ବି ତମେ କମ୍ପେୟାର ନାଇଁ କରବାର, ତୁଳନା ନାଇଁ କର କେବେ। ତମର ମିନିଷ୍ଟ୍ରିରେ ତମର ଯେନ୍ ପ୍ରଭୁ ତମକେ ଯେନ୍ ଦାନ ଦେଇଛନ୍ ସେ ଦାନରେ ବି ତମେ କମ୍ପେୟାର ନାଇଁ କର, ପ୍ରଭୁ ତାକେ ଅଧିକ ଦେଇଛନ୍ ମକେ ନାଇଁ। ଇ ବ୍ୟକ୍ତି ଫାଷ୍ଟ କମ୍ପେୟାର କଲା, ମୁଇଁ ଭଲ ନାଇଁ ନା ପ୍ରଭୁ, ମୋର ପୂର୍ବପୁରୁଷ ମାନେ ଭଲ ଅଛନ୍, ମୁଇଁ ଭଲ ନାଇଁ ନା ପ୍ରଭୁ। ଆଜି ସେ ପରମେଶ୍ୱର ଆମର ନିକଟରେ ଅଛନ୍, ଯେନ୍ ପରମେଶ୍ୱର ପିତର ମାନଙ୍କର ଟାଇମରେ ବି ଥିଲେ, ସେ ସମାନ ଯୀଶୁ ଆଜି ବି ଆମର ନିକଟରେ ଅଛନ୍। ହାଲେ କିନ୍ତୁ ଆମେ କାଣା କରୁଛୁ? ଆମେ ସେ ପ୍ରକାର ଆମେ ଆକ୍ସେପ୍ଟ ନାଇଁ କରବାର ତାଙ୍କେ। ସେମାନେ ଯେନ୍ତା ଆକ୍ସେପ୍ଟ କରୁଥିଲେ ଆମେ ସେନ୍ତା ନାଇଁ କରବାର। ସେମାନଙ୍କର ଲାଇଫ ପୁରା ବାକ୍ୟ ଅନୁସାରେ ସେମାନେ ବିତଉଥିଲେ। ହାଲେଲୁୟା। ପାଉଲ ସେ ପୁରା ଅଭିଷେକରେ ପ୍ରଭୁଙ୍କର ଆତ୍ମାରେ ସେ ପୂର୍ଣ୍ଣ ହେଇ ଚାଲୁଥିଲା। ଜାଣିଛୁ ତ, ତାଙ୍କର ରୁମାଲ କେନ୍ତାର ନେଇକରି ବାହାରେ ଦେଇ ଦଉଥିଲେ, ସେମାନେ ପୁରା ସୁସ୍ଥ ହେଇଯାଉଥିଲେ। ହାଲେଲୁୟା। ପୁରା ଏନଏଣ୍ଟିଂରେ ସେମାନେ ଚାଲୁଥିଲେ। ତାଙ୍କର ରୁମାଲ କେନ୍ତାର, ହଁ, ହିଲିଂ ସେମାନେ। Praise the Lord. ତୁଳନା ନାଇଁ କର କେବେ ବି କାର ସାଙ୍ଗେ ବି। ବ୍ୟକ୍ତି ତାପରେ ଆତ୍ମାରେ ଷ୍ଟାର୍ଟ କଲା ଏଲିଆ, ଆର୍ ଏବେ କାଣା କରୁଛେ? ଶରୀରରେ ପଲାଇ ଆସିଲା। ଯେନ୍ ବ୍ୟକ୍ତି ଅନେକ ଆଶ୍ଚର୍ଯ୍ୟ କର୍ମ କରି କରି ଆସିଥିଲା, ଏବେ ସେ ବ୍ୟକ୍ତି ଶରୀରରେ ପଲେଇ ଆସିଲା। କହୁଛେ, ପ୍ରଭୁ ମତେ ମାରିଦେ ପ୍ରଭୁ, ଆର୍ ମୁଇଁ ବଚିକରି କିଛି ଲାଭ ନାହିଁ ନା, ମୁଇଁ ବେକାର ଲୋକ, ମୁଇଁ ଏନ୍ଥା ଲୋକ ବୋଲି ସେ ଏବେ ଶରୀରରେ ପଲେଇ ଆସିଲା, ଯେନ୍ ବ୍ୟକ୍ତି ଆରମ୍ଭରେ ଷ୍ଟାର୍ଟ କଲା। ଆଜି ଅନେକ ଜଣ ଆମମାନଙ୍କ ଜୀବନରେ ଭଲରେ ଆମେ ଷ୍ଟାର୍ଟ କଲୁ, ଭଲରେ ପ୍ରାର୍ଥନା କଲୁ, ଭଲରେ ଆମେ ଈଶ୍ୱରଙ୍କ ବାକ୍ୟରେ ବଢ଼ିଲୁ, କିନ୍ତୁ ଗୋଟେ ଟାଇମ୍ ଆସିଲା ଆମମାନେ ଧୀରେ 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 ଆମେ ଶରୀରରେ ଆସିବାଟା ଆମେ ଷ୍ଟାର୍ଟ ହେଇଗଲୁ। ଏବେ ଭଲ ଉତ୍ସାହରେ ଆମେ ବଢୁଥିଲୁ, କିନ୍ତୁ ଆମମାନଙ୍କୁ ବୋର ଲାଗିଯାଉଛି। ପ୍ରଭୁଠାରେ ବସିଲେ ପ୍ରାର୍ଥନା କର ବୋଲେ ନାଇଁ ନାଇଁ, ମୋବାଇଲ ଟିକେ ଦେଖସି। ପ୍ରାର୍ଥନା, ପ୍ରଭୁ କହୁଥିବେ ପ୍ରାର୍ଥନା, ନାଇଁ ନାଇଁ, ଟିଭି ଟିକେ ଦେଖସି। ତା ଶାଶ ବୋହୁ, ତାପରେ ସେମାନେ ଝଗଡ଼ା ଲାଗୁଥିଲେ, ଇମାନ ଥିବ, ହଁ ମାର ମାର ମାର। ଇମାନଙ୍କର ରିଆକ୍ସନ ପୁରା ଇଆଡ଼େ ଥିବ, ହଁ ଇ ତ ମାରିଲା। ଆର୍ ଗୋଟେ ଆଡ଼କେ ସେ 10 ତ ସା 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 କରି ଦେଖଉଥିବେ। ଆମେ ସେରେ ପୁରା ହଁ ଇ ମାରିଲା, ଦେଖୁଛ ଦେଖୁଛ, ଇଟା ତୋର ଭ, ଇଟା ତୋର ମା ବୋଲେ ଆମେ ସେରେ ଆମେ ବେଶ କରୁଛୁ। ହାଲେଲୁୟା। Praise the Lord. ଆମେ ଆତ୍ମାରେ ଆରମ୍ଭ କରି ଶରୀରରେ ଯିବା ପାଇଁ କେବେ ଚେଷ୍ଟା ନାଇଁ କର। ଆର୍ ଫାର୍ଷ୍ଟ ଥିଙ୍ଗ, କେବେ କମ୍ପେୟାର ନାଇଁ କର ନିଜକେ, ପରସ୍ପର ତୁଳନା ନାଇଁ କର କେବେ। ହାଲେଲୁୟା। ଏଲିୟ ତୁଳନା କଲା ଆଉ ସେ କହୁଛେ, ମତେ ମାରିଦିଅ ପ୍ରଭୁ, ମୁଇଁ ବଚିକରି କିଛି ଲାଭ ନାଇଁ ନା, ମତେ ମାରି। ଗୋଟେ ସ୍ତ୍ରୀ ଦ୍ୱାରା ସେ ଭୟ ଆସିଗଲା ତାକେ। ଏତେ ଅଭିଷେକ ଥିଲା ତାର ଉପରେ, ଜାଣିଛ ତ? ଏଲିୟର ବେଶୀ ଅଭିଷେକ ଥିଲା, ଜାଣିଛ ତ? ସେଥିପାଇଁ ଲୋକମାନେ କହୁଥିଲେ ଏଲିୟର ଆତ୍ମା ବାପ୍ତିଜକ ଯୋହନ ଉପରେ ଅଛି କି? ଏଇ ପ୍ରକାର ଅଭିଷେକ ଥିଲା ତାର ଭିତରେ।
ଅଭିଷେକ ବ୍ୟକ୍ତି ଗୋଟେ ସ୍ତ୍ରୀ ପ୍ରତି ଡରିକିନା କହୁଛେ, ମତେ ମାରିଦିଅ ପ୍ରଭୁ। ଯେନ୍ ବ୍ୟକ୍ତି ଏତେ ପ୍ରେୟାର କରି ଅଗ୍ନି ଓହ୍ଲାଇ ଆସୁଥିଲା, ଆମର ଲାଇଫ ଏ ପ୍ରକାର ଏତେ ଅଭିଷେକ ଥିଲା ଆମର ଭିତରେ, କିନ୍ତୁ ଆମେ ସେ ଅଭିଷେକକେ ଆମେ ଧୀରେ ଧୀରେ ହରାଇ ଦଉଛୁ। ଆମେ ଆମର ଆନଏଣ୍ଟିଂକେ ଆମେ ହରାଇ ଦଉଛୁ। ଯାତେ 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 ଆମର ଅଭିଷେକ ଚାଲି ଯାଉଛି ଆମ ଠାରୁ। ଆମେ ଶରୀରରେ ପଳେଇ ଆସୁଛୁ ନା, ସେଥିପାଇଁ ସେନ୍ତା ହେଇଯାଉଛି। ହାଲେଲୁୟା, ପ୍ରେଜ୍ ଲର୍ଡ। ଆଉ ଗୋଟେ ବ୍ୟକ୍ତିকে ମୁଇଁ ନେବି କିଛି ଅଳ୍ପ, ତାପରେ ମୁଇଁ ସରାଇ ଦେବି। ତାର ନାଁ ହଉଛେ ଦାଉଦ। ତମେ ଜାଣିଛ ସମସ୍ତେ ଦାଉଦ। ଦାଉଦକେ ପ୍ରଭୁ 17 ବର୍ଷରେ ଆହ୍ୱାନ କଲେ, ତାକେ ପୁରା ରାଜାର ଅଭିଷେକ ଦେଲେ। ସେ ଟାଇମ୍ରେ ଗୋଟେ ସିଂରେ ନେଇକିନା ଅଏଲ୍କେ ଡାଲୁଥିଲେ, କିନ୍ତୁ ଏଇଥର ଆଜ ଇ ଦିନ ମାନଙ୍କରେ ଅଭିଷେକ କାଣା ହେସି? ପୁରା ପବିତ୍ର ଆତ୍ମାରେ ଆମମାନଙ୍କୁ ଅଭିଷେକ କରାହେସି। ହାଲେଲୁୟା। ସେ ଅଏଲ୍ ନେଇକିନା ଡାଲା ହେଲା। ଅଏଲ୍ ଡାଲା ପରେ ସେ ପୁଅ ପୁରା ଏକଦମ ଈଶ୍ୱରଙ୍କ ଠାରେ ପୁରା ଆତ୍ମାରେ ସେ ବଢୁଥିଲା। କିନ୍ତୁ ଗୋଟେ ସମୟ ଆସିଲା ଯେତେବେଳେ ସେ ବଢ଼ିଗଲା, ବଢ଼ିଗଲା, ଆଗକେ ଗଲା ପରେ ଦାଉଦ ଗୋଟେ ଜାଗାରେ ଗୋଟେ ଭୁଲ କଲା। ତାପରେ ସେ ଭୁଲ କଲା ପରେ ବି ତାର ଗୋଟେ ମିଷ୍ଟେକ୍ ଲାଗି, ଯେନ୍ ବ୍ୟଭିଚାର ଲାଗି ତାକେ ଗୋଟେ ରାଜ୍ୟ ବି ତାକେ ଛାଡ଼ବାକେ ପଡ଼ିଥିଲା ମଝିରେ। କିନ୍ତୁ ଯେତେବେଳେ ସେ ରାଜ୍ୟ ଛାଡ଼ଲା ବେଳେ ଗୋଟେ ଲୋକ ଆସିଲା ଆର୍ ତାକେ ପଥର ମାରିଲା। ଇ ବ୍ୟକ୍ତି ଭଲ ଲୋକ ନାଇଁ, ସେ ବ୍ୟକ୍ତି ବେକାର ଲୋକ ବୋଲି ପଥର ମାରିଲା। କିନ୍ତୁ ପଥର ମାରିଲା ପରେ ଦାଉଦ କହିଲା, ନାଇଁ ନାଇଁ ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, ପ୍ରଭୁ ମୋତେ ଏଇଟା ଆଲାଉ କରୁଛ, ମୁଁ ଏଇଟା ସହିବି, ମୁଁ ଏଇଟା ସହିବି। କିଏ କିଏ ଏଇ ପ୍ରକାର ଅଛନ୍ କହନ୍? ଯଦି ସେବକ ଗୋଟେ ତମର ସହିତ ଥିବା ୟା ତ ଈଶ୍ୱରଙ୍କ ଲୋକ ଗୋଟେ ଥିବେ ବୋଲେ ତମେ କହେସ, ହଁ, କିଏ ଗୋଟେ ହୁରିଲା ବୋଲେ ମୁଇଁ ସହିବି, କାଁ ଯେ ମୋର ସହିତ ପାଷ୍ଟର ଗୋଟେ ଅଛି, ମୁଇଁ ସହିବି। କିନ୍ତୁ ପାଷ୍ଟର ରିମୁଭ୍ ହେଲା ପରେ ତମର ରିଆକ୍ସନ୍ କେନ୍ତା ଥିସି? ତାପରେ ଯାଇକରି ତାକେ ହୁରଛ କି? ଏ ବ୍ୟକ୍ତି କାଣା କଲା? ହଁ, ମତେ ପ୍ରଭୁ ଆଲାଉ କରୁଛେ। କିନ୍ତୁ ଗୋଟେ ସମୟ ଆସିଲା, ସାଲୋମନକେ କହୁଛେ ବ୍ୟକ୍ତି, ଗୋଟେ ବ୍ୟକ୍ତି ମତେ ହୁରିଥିଲା, ମତେ ଗାଲି କରିଥିଲା, ସେ ବ୍ୟକ୍ତିକେ ତୁଇ କାଣା କର, ତୁଇ ତାକୁ ମାରବାର ଅଛେ ବୋଲି। ସେ ଏବେ ପର୍ଯ୍ୟନ୍ତ ସେ ଜିନିଷକେ ପାସରି ନେଇନା। ଆଜି ଆମର ଲୋକମାନେ ମୋର ବିରୋଧରେ କଥା କହିଲେ ତମେ କିଛି ଦିନ ପରେ ସେ ବିଷୟକେ ପାସରି ପାରୁଛ କି? କାଁ ଯେ ତୁମର ମାଇଣ୍ଡରେ ସେଟା ରିମାଇଣ୍ଡ ହଉଛି ସବୁବେଳେ, ସେ ବିଷୟ କାଁ ଯେ ତାର ବିଷୟରେ ତମେ କଥା ହଉଛ? ଏତେ ଦିନ ଗଲା ପରେ ବି ସେ ବିଷୟକେ ଦାଉଦ ମନରେ ରଖିଥିଲା। ତାର ପୁଅକେ କହୁଛେ, ଗୋଟେ ବ୍ୟକ୍ତି ଥିଲା, ସେ ମତେ ବେଶୀ ତାଡ଼ନା କରିଥିଲା, ତାକେ ତୁଇ ମାରବାର ଅଛି ବୋଲି। ଆଜି ଗୋଟେ ଗୋଟେ ବ୍ୟକ୍ତିର କଥା ଆଜି ଆମର 5-6 ବର୍ଷ ପରେ ମନେ ଅଛି, ସେ ମୋର ପ୍ରତି ଏନ୍ତା କରିଥିଲା, ସେଥିପାଇଁ ମତେ ବେଶୀ ଭଲ ନାଇଁ ଲାଗବାର। ଆମେ ଆତ୍ମାରେ ଏ ବ୍ୟକ୍ତି ଷ୍ଟାର୍ଟ କଲା, କିନ୍ତୁ ଶରୀରରେ ଯିବା ଲାଗି ଷ୍ଟାର୍ଟ କରୁଛେ। ତାର ଲାଇଫକେ ଟିକେ ଦେଖ, ଦାଉଦର ଲାଇଫ କେତେ ପୁରା ଅଭିଷେକରେ ଚାଲୁଥିଲା ଏ ବ୍ୟକ୍ତି, କେତେ ଉତ୍ତମ ଜୀବନ କରୁଥିଲା ଏ ବ୍ୟକ୍ତି, କିନ୍ତୁ ଯାତେ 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 ତାର ଜୀବନରେ ସେ ଶରୀରରେ ପଳେଇ ଆସିଲା, ପୁରା ପୁରା ଲାଷ୍ଟରେ ଶରୀରରେ ଆସିଲା। ଆମର ଜୀବନରେ ଆମେ ବି ସେଇ ପ୍ରକାର ଲୋକମାନଙ୍କର କଥାକେ ଆମେ କାଁ ଯେ ନାଇଁ ଭୁଲି ପାରବାର ଏ ପର୍ଯ୍ୟନ୍ତ? କାଁ ଯେ ଆମେ ମନରେ ଏବେ ପର୍ଯ୍ୟନ୍ତ ତାଙ୍କର କଥା ଅଛେ? କାଁ ଯେ କି ଆମେ ଶରୀରରେ ଆସିବାଟା ଷ୍ଟାର୍ଟ ହେଲୁ। 5 ବର୍ଷର କଥାକେ କାଁ ଯେ ମନରେ ରଖୁଛ? ଜାଣିଛ ତ ପାଉଲ କାଣା କହୁଛେ? ମୁଇଁ ଗତ ବିଷୟକୁ ମୁଁ କେବେ ବି ଏଇ ଦିନରେ ନେଇ ଆଣେ। ତାର ଖାସିୟତ ଏଇଟା ଥିଲା ପାଉଲର, ଗଲା ବିଷୟକେ ମୁଇଁ କେବେ ବି ଆଜିର ଦିନରେ ମୁଇଁ ନେଇ ଆଣେ, ଆଗକେ କେନ୍ତା ଯିବାର ଅଛି ସେଟା ମୁଇଁ ଭାବସି। ହାଲେଲୁୟା। ଗଲା ବିଷୟ ମାନକେ, ସବୁ ପଶ୍ଚାତ ବିଷୟକେ ମୁଇଁ ମନରୁ ଦୂର କରସି ଆଉ ମୁଇଁ କେବେ ବି ସେଟାକେ ଏରେ ନେଇ ଆନେ। କିନ୍ତୁ ଆଜି 5 ବର୍ଷ ଗଲେ ବି ସେ ବ୍ୟକ୍ତି ମୋତେ ଏନ୍ତା କହିଥିଲା, ସେ ମୋତେ ଏଇ ପ୍ରକାର ଚାଲିଥିଲା, ମୋତେ ଏଇ ବିଷୟ କାଁ ଯେ ଆମର ମନରେ ଆସୁଛି କହନ୍ତୁ? ଜାଣିଛ ତ କ୍ଷମା କରିବା ଅର୍ଥ କାଣା? କ୍ଷମା କରିବା ଅର୍ଥ ତମେ ତାର ସବୁ ବିଷୟକେ ପାସରି ଯିବାଟା। ମୁଁରେ କହିକିନା 5 ବର୍ଷ ହୃଦୟରେ ରଖବାଟା ସେଟା କ୍ଷମା ନେଇ ସେ ହେଲା। ଭଲରେ ବୁଝନ୍, ତମେ ଗୋଟେ ବ୍ୟକ୍ତିକେ ଯଦି କ୍ଷମା କରୁଛ ବେଲେ ସମ୍ପୂର୍ଣ୍ଣ ରୂପରେ ତମେ ତାର ମିଷ୍ଟେକ୍କେ ତମେ ଭୁଲିଗଲ, ପୁରା ପୁରା ତମେ ଭୁଲିଗଲ, ଆର୍ କିଛି ନାଇଁ ନା ତାର ପ୍ରତି। କିନ୍ତୁ ଆଜି ଆମେ କ୍ଷମା କଲେ ବି ଆମର ହୃଦୟରେ ସେଟା ରହିଯାଉଛି। ଅନେକ ଲୋକକେ ଦେଖିଛେ ମୁଇଁ ପ୍ରକାର। ଜାଣିଛ, ଗୋଟେ ଭଉଣୀ ଗୋଟେ ବି ପ୍ରକାର ଥିଲେ। Hallelujah, hallelujah. ଦାଉଦ ବି ଆତ୍ମାରେ ଷ୍ଟାର୍ଟ କଲା, କିନ୍ତୁ ଶରୀରରେ ଆସିବାଟା ଷ୍ଟାର୍ଟ ହେଲା। ଆମେ ବି ଆତ୍ମାରେ ଷ୍ଟାର୍ଟ କଲୁ, ଆର୍ ଏବେ ଧୀରେ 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 ଆମର ଜୀବନ ଶରୀର ଆସିଯାଉଛି। ଆଉ ଗୋଟେ ଲାଷ୍ଟ, ସିମସୋନ, ତାର ନାଁ ହଉଛି ସାମସୋନ। କିଏ କିଏ ଜାଣିଛ ସାମସୋନ କେ? ଜାଣିଛ ତ? ହାଲେଲୁୟା। ସାମସୋନ ଗୋଟେ ସିମ୍ପଲ ବ୍ୟକ୍ତି, ଗୋଟେ ସାଧାରଣ ବ୍ୟକ୍ତି ଥିଲା, କିନ୍ତୁ ପରମେଶ୍ୱରର ଆତ୍ମା ଯେତେବେଳେ ସାମସୋନର ଉପରେ ଓହ୍ଲାଉଥିଲା, ଓହ୍ଲାଉଥିଲା ସମୟରେ ସେ ବଳବାନ ହେଇଯାଉଥିଲା।
ସେ ପୁରା ଶକ୍ତିରେ ପୂର୍ଣ୍ଣ ହେଇଯାଉଥିଲା। ଜାଣିଛ ତ, ଏବେ ଗୋଟେ ବ୍ୟକ୍ତି ଯଦି ମୁଇଁ କହିବି, ଗୋଟେ ସିମ୍ପଲ ବ୍ୟକ୍ତି ଉପରେ, ସେ ସିମ୍ପଲ ବ୍ୟକ୍ତି ଗୋଟେ ଥର 1000 ଲୋକ ମାରି ଦଉଛି, ଆମେ ଆଶ୍ଚର୍ଯ୍ୟ ହେବୁ କି ନାହିଁ? ଆମେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବୁ କି ବ୍ୟକ୍ତି କି ପ୍ରକାର ଏତେ ପାୱାର ତାର ଭିତରେ ଅଛି ଯେ 1000 ଲୋକକେ ସେ ମାରି ଦଉଛି। ଆମେ ଆଶ୍ଚର୍ଯ୍ୟ ହେଇଯିବୁ। ଏଇ ପ୍ରକାର ସାମସନ ଭିତରେ ବି ପବିତ୍ର ଆତ୍ମା ଉତରିଲା ବେଲେ ଅଭିଷେକରେ ପୂର୍ଣ୍ଣ ହେଇଥିଲା ସେ ବ୍ୟକ୍ତି। ଜାଣିଛ ତ, ପରମେଶ୍ୱର ବିଶେଷ ସାମସନକେ ଆହ୍ୱାନ କରିଥିଲେ, କିନ୍ତୁ ଏ ବ୍ୟକ୍ତି ତାର ଆହ୍ୱାନକେ ବି ହରାଇ ଦେଲା। ସେ ଗୋଟେ ଜିନିଷ ଲାଗି ଶରୀରରେ ଆସିଗଲା। ସେ ବି କେନ୍ତା ଆସିଲା ଆମେ ଦେଖିବା। ସାମସନ ଯେତେବେଳେ ପରମେଶ୍ୱର ଠାରେ ଚାଲିଥିଲା, ଆଜି ଆମେ ବି ସେଇ ପ୍ରକାର ଆମେ ସେବାରେ ଅଛୁ, କିନ୍ତୁ ଘରକେ ଆସିଲେ ଆମେ ଆର୍ ଥରେ ଶରୀରରେ ଆସିଯାଉଛୁ। ସେବାରେ ଗଲୁ ବୋଲେ ପୁରା ଆତ୍ମିକ, ପୁରା କାହାର ସହିତ କଥାବାର୍ତ୍ତା ନେଇ ହେଇକରି ପୁରା ଗୋଟେ ଆତ୍ମିକ ଜୀବନ ଦେଖେଇଲା ପରେ, ହଁ ଆଜ୍ଞା, ହଁ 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 ହଁ, ଠିକ୍ ସାର୍, ହଁ, ପ୍ରେଜ୍ ଲର୍ଡ ବୋଲି ଏତେ ଆମେ ଆତ୍ମିକ ଦେଖିକରି ଆମେ ଯିବୁ। କାହାର ସାଙ୍ଗେ କଥାବାର୍ତ୍ତା ହେଇନାହିଁ, ନାଇଁ କଥା ହେଲେ ପାପ ହେଇଯିବା, ତମେ ଘୁଚ ଦିଦି ବୋଲିକରି ଆମେ ସେଇ ପ୍ରକାର ଆମମାନେ ଯିବୁ। କିନ୍ତୁ ଆମେ ଗୃହକେ ଖେଟି ଗଲୁ ବେଲେ ଗଲା, ଆମର ସେ ଜିନିଷଟା ଆମର ପୁରା ଭାରି ଯାଉଛି। ହାଲେଲୁୟା। ଆମେ ଆତ୍ମିକ ଲୋକମାନେ ସହିତ ହେଲେ, ମଣ୍ଡଳୀ ସହିତ ଥିଲେ, ଆମର ସବୁବେଳେ ଆମର ବିହେଭିଅର ଗୋଟେ ପୁରା ଆତ୍ମିକ, ପୁରା ସ୍ଲୋଲି ଯାଇକିନା ତାପରେ ସ୍ଲୋଲି, ହଁ ଦିଦି ଖୁଚ କାଁ ଯେତିକି ସ୍ଲୋଲି କଥା ହଉଛି? କାଁ ଯେ କି ମୁଇଁ ପବିତ୍ର ଲୋକ, ସେଥିର୍ଲାଗି ମୁଇଁ ବେଶୀ ସ୍ଲୋ ନାଇଁ କଥା ହଉଛି। ହଁ, ଭଲ। Praise Lord. ହଁ ଭାଇ, ଭଲ ଅଛ କି? ପ୍ରେଜ୍ ଲର୍ଡ। ଭଲ ତ, ଭଲ ଅଛ କି? ଏ ପ୍ରକାର କଥା ହେବେ ମଣ୍ଡଳୀ ଥିବା। କାଁ ଯେ ଭାଇ ଏ ପ୍ରକାର କଥା? ମୁଇଁ ବେଶୀ ପବିତ୍ର ଲୋକ, କାଁ ଯେ କି ମୁଇଁ ଏତେ ସାଉଣ୍ଡ ଦେବି ଆର୍ ହସବି ବେଲେ ନେଇକେ ମୁଇଁ ପୁରା ଅପବିତ୍ର ହେଇଯିବି, ସେଥିର୍ଲାଗି ମୁଇଁ ସେନ୍ତା କରୁଛି। ଠିକ୍ ଅଛି, ହଁ, ଭଲ ଦେଖା ଯାଉଛି। କି ବ୍ୟକ୍ତି ଘରକେ ଯିବ ବୋଲେ ତାର ସ୍ତ୍ରୀ ସହିତ ଝଗଡ଼ା ହଉଥିବ।
ଆମେନ୍।
Hallelujah.
Hallelujah.
Praise the Lord.
Praise Lord.
ଏ ବ୍ୟକ୍ତି ଘରକେ ଗଲେ ସେ ପୁରା ଏଇଟା କରୁଥିବା। ତମର ଆତ୍ମିକ ଜୀବନରେ ତମେ ଦେଖେଇବାଟା ମୁଁ ନେଇ ଚାହିଁବାର। ହାଲେଲୁୟା।
Hallelujah.
ତ ଆତ୍ମାରେ ଷ୍ଟାର୍ଟ କଲ, ଆତ୍ମାରେ ସରାନ୍ତ। ସାମସନ ଯେତେବେଳେ ମିନିଷ୍ଟ୍ରି ବି କରୁଥିଲା ଆର୍ ସେ ଦଲିଲାର କୋଳରେ ଯାଇକରି ଶୋଉଥିଲା, ଏନ୍ଜୟ କରୁଥିଲା ସେ ଚନେଇ ବି।
ପାପମୟ ଲିପ୍ତ ଈଶ୍ୱର।
ଜାଣିଛ ତ, ଜାଗତିକ ଆନନ୍ଦ ଅଳ୍ପ ସମୟ ଖାଲି। ସେ ମିନିଷ୍ଟ୍ରି ବି କରୁଥିଲା, କିନ୍ତୁ ଦଲିଲାର ଖୋଲରେ ଶୋଉଥିଲା। ବାଇବଲ ଏଇ ପ୍ରକାର କହେ, ତାର ଅଭିଷେକ ଚାଲିଗଲା, ପରମେଶ୍ୱର ଆତ୍ମା ତା ଠାରୁ ବାହାରିଗଲେ, ପରମେଶ୍ୱର ଆହ୍ୱାନ ତା ଠାରୁ ଚାଲିଗଲା, ସବୁ ବିଷୟ ଚାଲିଗଲା। ଆତ୍ମାରେ ଆରମ୍ଭ କରିଥିଲା, କିନ୍ତୁ ଏ ବ୍ୟକ୍ତି ବି ପୁରା ଶରୀରରେ ଚାଲିଗଲା। ଏବେ ପୁରା ଶରୀରରେ ସେ ଆସିଗଲା।
ଏ
ଆଉ ସେ ତା ଲାଷ୍ଟକେ କାଣା କଲେ? ତାକେ ବନ୍ଧନରେ ଆଣିଲେ, ତାର ସିକ୍ରେଟ ସେ କହିଦେଲା। ତାର ସିକ୍ରେଟ ଗଲା ତାର ଚୁଟି କାଟା ହେଲା, ଆର୍ ଚୁଟି କାଟା ହେଲା ପରେ ତାକେ ଆଖିକେ ଫଟା ହେଲା, ଆର୍ ଏ ବ୍ୟକ୍ତିକେ ପୁରା ଶରୀରରେ ସେ ପଳାଇ ଆସିଲା। Hallelujah, hallelujah. ଆମମାନଙ୍କ ଜୀବନରେ ଆମମାନେ ଆତ୍ମିକରେ ଆମେ ଷ୍ଟାର୍ଟ କଲୁ, ଆଉ ଏବେ ଧୀରେ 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 ଆମେ ଶରୀରରେ ଆସିବା ପାଇଁ ଆମେ ଷ୍ଟାର୍ଟ କରୁଅଛୁ। Praise the Lord. Hallelujah. କିନ୍ତୁ କେତେ ଜଣ ଏଇମାନକେ ଦେଖିଛନ୍, ନୂତନ ନିୟମର ଶିଷ୍ୟମାନକେ?
ଯା ରେ ବାହାର।
ସେମାନେ ଜାଣିଛ ତ କି ପ୍ରକାର ଷ୍ଟାର୍ଟ କଲେ? ହଉ, ଟିକେ ନିଜ ବାହାର ଗଟେ ଗରମ ଲାଗୁଛି ତ ସେଥିଲାଗି କାନ୍ଦୁଥିବା।
ନାଇଁ ୟାର, ଆଜି କାନ୍ଦୁଛି କେନ୍ତା ହେଲା ଯେ?
ଏ ଚେୟାର ଅଛି ନା, ଯା ହେନେ ବସ।
ହେଁ, ସବୁଦିନେ କାନ୍ଦୁଛି।
ହଁ, ସେ ଚେୟାରରେ ଟିକେ ବସ ତ। ସମସ୍ତେ କୁହନ୍ତୁ hallelujah, hallelujah, praise the Lord.
Praise the Lord.
ଗୋଟେ ଜିନିଷ କହିବି, ଆନନ୍ଦ ହେବେ ତ? ହଁ, ଆନନ୍ଦ ହେବେ ତ? ବୁଆ ପଇସା ପତ୍ର ଦିଆ ବାକି ବୋଲି ସେନ୍ତା ଆନନ୍ଦ ବି ନାଇଁ କହ। ସମସ୍ତେ ଯୀଶୁଙ୍କ ପାଇଁ ଆମେ ତାଲି ବଜେଇବା। ସତେ ଆନନ୍ଦ ଲାଗଲା ତ? Praise the Lord. ସତେ ଆନନ୍ଦ ଲାଗଲା ତ? ରୀତା ଭାବୁଥିଲା 2000 ଛପେଇ ଦେଇତେ ଆକାଉଣ୍ଟରେ ବୋଲେ କେତେ ଆନନ୍ଦ ବୋଲି। Praise the Lord. Hallelujah. ନୂତନ ନିୟମର ସେବକମାନେ ଜାଣିଛ ତ, ସେମାନେ କେଉଁ ପ୍ରକାର ଜୀବନ କରିଥିଲେ? ସେମାନେ ସବୁବେଳେ ଆତ୍ମାରେ ମାନେ ବଢ଼ିଲେ ଆଉ ଆତ୍ମାରେ ମାନେ ଶେଷ କଲେ। ହାଲେଲୁୟା। ଆଉ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, କେବେ ବି ନିଜେ କମ୍ପେୟାର ନାଇଁ କର ପରସ୍ପର ସହିତ। ହାଲେଲୁୟା। କମ୍ପେୟାର ନାଇଁ କରବାର ଅଛି। ଇମାନେ ଶରୀରରେ ଷ୍ଟାର୍ଟ କଲେ, କିନ୍ତୁ ଏମାନେ ଶେଷ ଆତ୍ମାରେ ଏମାନେ ଗଲେ। ଏମାନେ ନୂତନ ନିୟମର ସେବକମାନେ, ପିତର, ପାଉଲ, ଏମାନଙ୍କ ଜୀବନରେ। ହାଲେଲୁୟା। ଜାଣିଛ ତ, ପିତରକେ ଉଲ୍ଟା କ୍ରସରେ ମାରା ହେଲା। ଜାଣିଛ ତ, ଉଲ୍ଟା କ୍ରସରେ ଜାଣିଛ, ଉଲ୍ଟା କ୍ରସରେ ତାକେ ମାରା ହେଲା। ସେ କାଣା କଲା ଜାଣିଛ ତ? ପ୍ରଭୁ ମୁଇଁ ସରି, ଯେନ୍ମାନେ ମାରୁଥିଲେ, ତମମାନେ ଉଲ୍ଟା କ୍ରସରେ ମୋତେ ମାର, କାଁ କି ଏଇ ସିଧା କ୍ରସରେ ଯୀଶୁ ମୃତ୍ୟୁବରଣ କଲେ, ମୁଇଁ ତାଙ୍କର ଯୋଗ୍ୟ ନାହିଁ, ସେ ମୋତେ ଉଲ୍ଟା ମାର। Praise the Lord. ଏମାନଙ୍କର ଭିତରେ ଗୋଟେ କି ପ୍ରକାର ରେସ୍ପେକ୍ଟ ଥିଲା ଗଡ୍ ପ୍ରତି, କି ପ୍ରକାର ଗୋଟେ ରେସ୍ପେକ୍ଟ ଥିଲା ଈଶ୍ୱରଙ୍କ ପ୍ରତି। ଦେଖନ୍ତୁ କେତେ ଆଦର ଦଉଥିଲେ ପ୍ରଭୁକେ, ତାଙ୍କର ପ୍ରତ୍ୟେକ ଜିନିଷରେ ଗୋଟେ ରେସ୍ପେକ୍ଟ ଥିଲା ଈଶ୍ୱରଙ୍କ ପ୍ରତି। ସେମାନେ କେତେ ଆଦର ଦଉଛେ ଯୀଶୁକେ। ମୁଇଁ ଯୀଶୁ ପ୍ରକାର ମୁଇଁ ମରବା ଲାଗି ନାଇଁ ଚାହେଁ, ମୁଇଁ ତାର ଯୋଗ୍ୟ ନାଇଁ ନା, ମୋତେ ଉଲ୍ଟା କର। ଆଉ ଯୋହନ, ବାପ୍ତିଜିତ ଯୋହନ କହୁଛେ, ମୁଇଁ ଯୀଶୁର ବନ୍ଧନ ଛିଡ଼ାଇବା ଲାଗି ବି ମୁଇଁ ଯୋଗ୍ୟ ନାଇଁ ନା, ମୁଇଁ ଯୋଗ୍ୟ ନାଇଁ ଥି ବୋଲି କହୁଛେ। ହାଲେଲୁୟା। ତାପରେ ସେ କହୁଛେ ସେ ବଢ଼ିବାର ଅଛି ଆର୍ ମୁଁ, ସେମାନେ ହିନ୍ଦୀରେ ତୁ ବଡ଼େ ମୈ ଘଟୁ ହିନ୍ଦୀରେ ଲେଖାଯାଏ, ଓଡ଼ିଆରେ ସେ ବୃଦ୍ଧି ହେବେ, ମୁଁ ହ୍ରାସ ହେବି। ହାଲେଲୁୟା। ସେ ଉପରକୁ ଯିବାର ଅଛି, ତାର ନାଁ ମହିମା ହେବାର ଅଛି। ଆଜି ଆମକେ କିଏ ଗୋଟେ ରେସ୍ପେକ୍ଟ ଦେଲେ ଆମର ନାଁ ଉଚବା ଲାଗି ଆମେ କେତେ ଖୁସି ହଉଛୁ। ଆମେ ତୁଇ ଭଲଟା, ତୁଇ ଇଟା ଏଟା କହିଦେଲେ ଆମର ଭିତରେ ଗୋଟେ ଆନନ୍ଦ ଆସୁଛେ। ଏଇ ଜିନିଷକେ ନେଇକିନା ଭଲ ବାକ୍ୟ ତୁମେ ଦଉଛ ଭାଇ ବୋଲେ ଆମର ଭିତରେ ଗୋଟେ ବେଶୀ କରେଜ, ବାহ କେନ୍ତା ମୁଇଁ ନେଇ ଦଉଥିବି ସେନ୍ତା ଭାବୁଛୁ। ଭଲ ପ୍ରେୟର କରୁଛୁ ଭାଇ ବୋଲେ ଆମର ଭିତରେ ଗୋଟେ ଏ ପ୍ରକାର ଏଇଟା ଆମେ ରେସ୍ପେକ୍ଟ ଦଉଛୁ କି ଗଡ୍କେ? କୁହନ୍ତୁ ମୋତେ, ଏଇଟା ରେସ୍ପେକ୍ଟ ଆମର ଗଡ୍ ପ୍ରତି? ସେଥିପାଇଁ ଯୀଶୁ କହିଲେ, ତମେ ଏଇ ବିଷୟରେ ଆନନ୍ଦ କର ନାହିଁ, କିନ୍ତୁ ତମର ନାଁ ସ୍ୱର୍ଗରେ ଅଛି କି ସେରେ ଆନନ୍ଦ କର। ଜାଣିଛୁ ତ, ଏଇ ବିଷୟରେ ଆମେ ଦୁଃଖିତ ହେବାର ଅଛି, ଇଚ୍ଛା ଯେନ୍ ଗଡ୍ ମୋତେ ପଠେଇଥିଲା ତାକେ ଏଇମାନେ ବୁଝି ନାଇଁ ପାରବାର ବୋଲି। ହାଲେଲୁୟା। ନୂତନ ନିୟମର ସେବକମାନେ ଈଶ୍ୱରଙ୍କୁ ପୁରା ପରଫେକ୍ଟଲି ଆଦର ଦଉଥିଲେ, ନିଜକେ କେବେ ବି ନେଇ ଉଠଉଥି ସେମାନେ। ମୁଇଁ ଏନ୍ତା, ମୁଇଁ ସେନ୍ତା। ପିତରର ପୁସ୍ତକରେ ଆପଣମାନେ ପଢ଼ବେ, ପିତର କେବେ ବି ତାର ଗୋଟେ ମିରାକଲ ନେଇ ଲେଖବାର ସେରେ ତାର ବିଷୟକେ କିଏ ବି ନେଇ। ମୁଇଁ ପାଣିରେ ଚାଲିଲି, ମୁଁ ଯୀଶୁ ସହିତ ଥିଲି, ମୁଁ ଏନ୍ତା କଲି, ମୁଇଁ ସେନ୍ତା କଲି। ଯଦି ଆଜିର ଲୋକମାନେ ଯଦି ଯୀଶୁ ସହିତ ଥିତେ, ଘମଣ୍ଡରେ ବଢ଼ି ଯାଇଥିତେ, ଗର୍ବରେ ସେମାନେ ଚାଲତେ, ମୁଇଁ ଯୀଶୁ ସହିତ ଥିଲି, ହଁ ହଟ୍, ହଟ୍ କରୁଥିତେ। ହଁ, ଏ ତୁଇ କାଣା ମୋତେ ଶିଖେଇବୁ, ମୁଇଁ ଯୀଶୁ ସହିତ ଆସିଛେ। ପାଉଲକେ ସେନ୍ତା କହିପାରିଥିତେ, କିନ୍ତୁ ତାର ଭୁଲକେ ସେ ଆକ୍ସେପ୍ଟ କଲା, ୟେସ୍ ମୋର ଭୁଲ ହେଲା। ଯେତେବେଳେ ପାଉଲ ପିତରକେ କହିଲା, ସେ ଟାଇମ୍ରେ ପିତର ଆକ୍ସେପ୍ଟ କଲା, ୟେସ୍ ମୋର ଭୁଲ ହେଲା। ହାଲେଲୁୟା। କିନ୍ତୁ ଆଜି ଆମେ ଯଦି ଯୀଶୁ ସହିତ ଥିତୁ ବେଲେ ଆମର ଭିତରେ ଗୋଟେ ଘମଣ୍ଡ, ତୁଇ କାଣା ମୋତେ ଶିଖେଇବୁ, ମୁଇଁ ଯୀଶୁ ସହିତ ଥିଲି, ଜାଣିଛୁ ତ ବୋଲେ ଆମେ କହି ବୋଲତୁ। ଟିକେ ନଲେଜ ଆସିଗଲା ବାଇବଲରେ ବେଲେ ଆମର ଭିତରେ ଗର୍ବ କାମ ଦେବା, ତମର ଗର୍ବ ଏଇଟା ସବୁ ଭାଙ୍ଗିଯିବା। ଈଶ୍ୱରଙ୍କ ରେସ୍ପେକ୍ଟ ଦେବାର ଅଛି। ଏମାନେ ଦେଖନ୍ତୁ କି ପ୍ରକାର ଆଦର ଦଉଥିଲେ, ତାଙ୍କର ବିଷୟ ନାହିଁ କିନ୍ତୁ ଯୀଶୁଙ୍କର ବିଷୟ ଜାଦା କହୁଥିଲେ ଏମାନେ ତାଙ୍କ ଲାଇଫରେ। ଟିକେ ତୁମେ ଦେଖନ୍ତୁ ଏମାନଙ୍କ ଜୀବନରେ ତାଙ୍କର ବିଷୟକେ ଜାଦା ନାଇଁ କହୁଥିଲେ, କିନ୍ତୁ ଯୀଶୁଙ୍କ ବିଷୟରେ ସେମାନେ ଡିସ୍କସ୍ କରୁଥିଲେ ପରସ୍ପର। ଆଜି ଯଦି ଆମେ ଭେଟିବୁ ବୋଲେ ଆମର ବିଷୟ ଆମେ ବେଶୀ କହୁଛୁ, ବଟ୍ ଆମେ ଈଶ୍ୱରଙ୍କ ବିଷୟ ଆମେ କହୁଛୁ କି? ଆମର ରେସ୍ପେକ୍ଟ ସେଇ ପ୍ରକାର ଅଛି କି ତାଙ୍କର ପ୍ରତି? ହାଲେଲୁୟା। ଆମେ ଶରୀର ଆତ୍ମାରେ ଷ୍ଟାର୍ଟ କଲୁ ଆର୍ ଆମେ ନିର୍ବୋଧ ହେଇକରି ଶରୀରରେ ଆମେ ଯିବା ଲାଗି ଷ୍ଟାର୍ଟ କରୁଛୁ। ଏମାନେ ଈଶ୍ୱରଙ୍କୁ ରେସ୍ପେକ୍ଟ ଦେଉଥିଲେ, ପରଫେକ୍ଟଲି ପୁରା ରେସ୍ପେକ୍ଟ ଦେଉଥିଲେ, ପିଓରରେ ଆଦର କରୁଥିଲେ। ସେଥିପାଇଁ ସେମାନେ ନିଜର ବିଷୟକେ ଜାଦା ନେଇ କହୁଥିଲେ। ଆଜି ଯିଏ ବି ପ୍ରକାର ଅଛ, ମୁଇଁ ଆପଣମାନେ କହୁଛେ, ଆପଣମାନେ ଈଶ୍ୱରଙ୍କ ନାଁକେ ଉଚ୍ଚା କରବା ଲାଗି ଷ୍ଟାର୍ଟ କର। ନିଜର ନାଁକେ ନେଇ ସେ, ନିଜର ବିଷୟକେ ନେଇ ସେ, ନିଜକେ ଉଠାଇବା ଲାଗି ନେଇ ସେ, ନିଜେ ରେସ୍ପେକ୍ଟ ପାଇବା ଲାଗି ସେ, କେବଳ ଏକମାତ୍ର ଈଶ୍ୱର ଆଦର ମହିମା ଆରାଧନାର ଯୋଗ୍ୟ ଯୀଶୁ ଅଟନ୍ତି ବୋଲି ବାଇବଲ କହୁଛି। ହାଲେଲୁୟା। Praise the Lord. ତାପରେ ପାଉଲ କହୁଛେ ତାର ପତ୍ରରେ, ଯୀଶୁ ନମ୍ର ବ୍ୟକ୍ତି ଥିଲେ, ଖ୍ରୀଷ୍ଟଙ୍କ ମନ ପରି ତୁମର ବି ମନ ହେଉ। ସେ ସବୁରେ ଆଜ୍ଞାବହ ହେଲେ ବୋଲି ସେ ଯୀଶୁଙ୍କ ବିଷୟରେ କହୁଛେ। କିନ୍ତୁ ଆଜି ଆମେ ପରସ୍ପର ଭେଟିଲେ ସତ୍ୟରେ ଆମେ ଯୀଶୁର ବିଷୟରେ ଡିସ୍କସନ୍ କରୁଛୁ କି ଆମର ବିଷୟ ଆମେ ବେଶୀ କହୁଛୁ? ଏଇଟା ଆମର ଟ୍ରୁ ଆଦର ଈଶ୍ୱରଙ୍କ ପ୍ରତି ଅଛି କି? ଆଜି ଆମକେ ଗୋଟେ ଲୋକ ରେସ୍ପେକ୍ଟ ଦେଲେ, ଆମକେ ହାତ ଧୋଡ଼ି କରି ଜୁହାର କରିଦେଲେ ଆମେ ଫୁଲି ଯାଉଛୁ। ଲୋକ ଠାରୁ ଆର୍ ଟିକେ ଆର୍ ଟିକେ ଗର୍ବରେ ଛାତି ଫୁଲି କରି ବାହାରେ ନେଇ ଫୁଲିଲେ ଭିତରେ ଦେଖ, ମୋତେ ସବୁ ଲୋକ ନମସ୍କାର କରୁଛନ୍। ଏଇଟା ଆମର ଆଦର କି? Praise Lord, hallelujah. ଆମମାନଙ୍କ ଜୀବନରେ ଆପଣମାନେ ଧ୍ୟାନ ଦଉନ୍ତୁ, ଆତ୍ମାରେ ଷ୍ଟାର୍ଟ କଲେ ବି ଆତ୍ମାରେ ସମାପ୍ତ କରନ୍ତୁ। ଶରୀରକୁ କେବେ ବି ଆସନ୍ତୁ ନାହିଁ। ହାଲେଲୁୟା। ତମକେ କିଏ ବି ଆଦର ଦଉ, ଆକ୍ସେପ୍ଟ ନାଇଁ କର ତାର ଆଦରକେ। ନିକୋଦିମ ଆସିକରି ଯୀଶୁକେ କହିଲା, ପରମେଶ୍ୱର ତମ ସହିତ ଥିଲେ ତମେ କେବେ ବି ଏ ପ୍ରକାର କାମ କରି ନାଇଁ ପାର। ଷ୍ଟପ୍। ଯୀଶୁ ତାର ବାକ୍ୟକେ କାଟିଦେଲେ। ଆଉ ଯୀଶୁ ମୁଇଁ ତ କହୁଛେ, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ।
Amen.
Hallelujah. ପୁନର୍ବାର ଜନ୍ମ ନେଲେ କି ଈଶ୍ୱର। ଯୀଶୁ ତାର ବାକ୍ୟକେ କାଟିଦେଲେ ଅଧାରୁ, କିନ୍ତୁ ଆମମାନକେ କହିଥିଲେ, ହଁ କହ କହ, ମୁଁ ଟିକେ ଶୁଣସି ତାର ଟିକେ। ହଁ, ମୁଇଁ ଏନ୍ତା କଲି, ମୁଇଁ ସେନ୍ତା କଲି। ଦେଖୁ ତ, ମୁଇଁ ଭଲ ଲାଗା ଜୀବନ କରୁଛେ, ଲୋକମାନେ ତ ନାଇଁ ମାନବାର କଥା ଗା, ମୁଇଁ କାଁ କରିବି? ଆମେ ସେନ୍ତା କହିଦେବୁ। ସେମାନେ ସେନ୍ତା ନା, ପ୍ରଭୁଙ୍କ ଭୟ ନାଇଁ କରବା। ହଁ, ତୁଇ ଭଲ ଭୟ କରିଦେ।
ଭଲ ଭୟଙ୍କର ଲୋକ
ହାଲେଲୁୟା। ଲୋକେ ସେମାନେ ସେନ୍ତା ନା, ପ୍ରଭୁ ଠାରେ ଏନ୍ତେ ନାଇଁ କର। ସେମାନେ ସେନ୍ତା ନା, ପ୍ରଭୁ ଠାରେ ଏନ୍ତା ନାଇଁ କର। ଏଇଟା ତମର ଆଦର କି ଈଶ୍ୱରଙ୍କ ପ୍ରତି? ହାଲେଲୁୟା। ଲୋକେ ଖାଲି ଆମେ ଦେଖୁଛୁ, ଆମର ଆଖିରେ ବଡ଼ଟା ଦୁଇଟା ପଥର ଅଛି। ସେଥିପାଇଁ ଯୀଶୁ କହିଲେ, ତୋର ଭାଇକେ ଫାଷ୍ଟ ନେଇ ଦେଖ, ତ ତୋରଟା ଫାଷ୍ଟ ଦେଖ, ତୁଇ କିଏ? ହାଲେଲୁୟା। ଆମେ ଅନେକ ଟାଇମ୍ ଲୋକକେ ଆମେ ନିନ୍ଦା କରୁଛୁ, ଇ ଭୁଲ କରିଛି, ଇ ଏନ୍ତା କରୁଛି, ଇ ସେନ୍ତା କରୁଛି। ଆମେ ଲୋକର ପ୍ରତି ବି ଯାଇକରି ତାର ବିଷୟରେ କହୁଛୁ, ଇ ଏନ୍ତା ଲୋକ, ତୁଇ ସେନ୍ତା ଲୋକ, ତୁଇ ସେନ୍ତା ଲୋକ। ହାଲେଲୁୟା। Praise the Lord. ଧ୍ୟାନ ଦିଅନ୍ତୁ, ଆପଣମାନେ ସତ୍ୟରେ ଆତ୍ମାରେ ଚାଲୁଅଛନ୍ତି କି? ଏ ସମୟରେ ଆପଣମାନେ ସତ୍ୟରେ ଆତ୍ମାରେ ବଢ଼ୁଅଛନ୍ତି କି? ଆତ୍ମା ଯାହାଙ୍କ ଠାରେ ଥାଏ, ସେମାନେ ପ୍ରତ୍ୟେକ ବନ୍ଧନରେ ଭାଙ୍ଗିକି ସେମାନେ କେବଳ ଈଶ୍ୱରଙ୍କ ପ୍ରତି ସେମାନେ ବଢ଼ିବା ପାଇଁ ଷ୍ଟାର୍ଟ ହୁଅନ୍ତି। କିନ୍ତୁ ଆଜି ଆମମାନେ ଅନ୍ୟ ଲୋକମାନଙ୍କର ଦୋଷକେ ଆମେ ବେଶୀ ଦେଖୁଛୁ, ସେ ଏନ୍ତା କଲା, ସେ ସେନ୍ତା କଲା। ଆମେ ଫାଷ୍ଟ ନିଜକେ ଆମେ ଦେଖିବାର ଅଛି, ଆମେ କିଏ? ହାଲେଲୁୟା। ଆମେ ଈଶ୍ୱରକେ କେବେ ବି ତମର ଲାଇଫରେ ଗୋଟେ ଲୋକ ଯଦି ତମକେ ରେସ୍ପେକ୍ଟ ଦେଲେ, ଆକ୍ସେପ୍ଟ ନାଇଁ କର କେବେ ବି। ତମେ ସେ ବିଷୟକେ ଦୁଃଖ କରବାର ଅଛି, ପ୍ରଭୁ ତମକେ ନେଇ ଦେଇକିନା ମତେ ଦେଇ ଦଉଛି। ଯେତେବେଳେ ପାଉଲ ଆର ବର୍ଣ୍ଣବା କି, ପାଉଲ ଆଉ ବର୍ଣ୍ଣବା ବୋଧେ, ମତେ ସେତେ ମନେ ନାହିଁ, ଯେତେବେଳେ ଇ ମାନକେ ଲୋକମାନେ ପୁରା ଈଶ୍ୱର ପରି ଭାବୁଥିଲେ, ମାନେ ସାଉଲ ପୁରା, ସରି, ପାଉଲ ବସ୍ତ୍ରକେ ଫାଡ଼ିଦେଲା। କାଣା ତମମାନେ କରୁଛ, ଆମର ଲାଗି ତମମାନେ ବଳିଦାନ କରୁଛ କି? ବସ୍ତ୍ରକେ ଫାଡ଼ିଦେଲା ସେ। ଏମାନେ କେବେ ବି ନିଜକେ ରେସ୍ପେକ୍ଟ, ଏମାନେ ସେହିପରି ସେବକମାନେ, ଆଜି ପରି ସେବକମାନେ ଏମାନେ ନେଇ ସେ। ଏମାନେ କେବଳ ଯୀଶୁଙ୍କ ନାମକୁ ଉଚ୍ଚା ଉଠାଇବା ପାଇଁ ଚାଲୁଥିଲେ। କିନ୍ତୁ ଆଜି ପାଷ୍ଟର ମାନକେ ତମେ ଆଦର ନେଇ ଦେବ, ବିଲିଭର୍ସ ମାନକେ ଆଦର ନେଇ ଦେବ ବେଲେ ସେମାନେ ତୁମର ବିରୋଧରେ ପଛାଡ଼େ କହିବେ, ଇ ବ୍ୟକ୍ତି ମୋତେ ଆଦର ନେଇ ଦେବା, ଇ ବ୍ୟକ୍ତି ଭଲ ନ କଲେ ସେ ବୋଲି। କିନ୍ତୁ ସେମାନେ ନିଜର ରେସ୍ପେକ୍ଟ ପାଇଁ ସେବା ନାଇଁ କରୁଥିଲେ, ସେ ଈଶ୍ୱରଙ୍କ ଆଦର ଦେବା ଲାଗି ସେମାନେ ସେବା କରୁଥିଲେ। ଯୀଶୁ କେବେ ବି ନିଜେ କିଏ ମୋତେ କାଣା କହୁ କିଛି ଫରକ ନେଇ ପଡ଼େ, କିନ୍ତୁ ମୋର ପିତା ମୋତେ କାଣା କହୁଛନ୍ ସେଟା ମୋତେ ଫରକ ପଡ଼୍ସି। ହାଲେଲୁୟା। Praise the Lord. ଆଜି ସେବକ ମାନକେ ଆଦର ନେଇ ଦେବ, ତୁମର ବିରୋଧରେ ସେମାନେ କହିବେ, ମୋତେ ପ୍ରେଜ୍ ଦ ଲର୍ଡ ବି ନେଇ କହିବା। କିନ୍ତୁ ସେମାନେ ସେ ପ୍ରକାର ନୀତି ଇ ମୋତେ କାଣା କଲେ ଚଲବା, ବଟ୍ ଈଶ୍ୱର ମୋତେ କାଣା କହୁଛନ୍ ସେଟା ମୋତେ ଇମ୍ପୋର୍ଟାଣ୍ଟ। ମୋର କନେକ୍ସନ୍ ଖାଲି ଗଡ୍ ଠାରେ ଅଛି, ଲୋକମାନଙ୍କ ଠାରେ। ସେଥିପାଇଁ ସେମାନେ ସେଇ ପ୍ରକାର ଜୀବନ କରିଥିଲେ। ହାଲେଲୁୟା। ଆଜି ଆମମାନେ ନିଜେ ଭାଙ୍ଗବାର ଅଛି ପରମେଶ୍ୱର ଠାରେ। ପ୍ରଭୁକେ ତମେ ଯାଇକରି କହ, ପ୍ରଭୁ ମୋତେ ଭାଙ୍ଗ ଆଜି। ଜାଣିଛ ତ ଭାଙ୍ଗବାର ଅର୍ଥ କାଣା? ଭାଙ୍ଗବେ ଯଦି ପରମେଶ୍ୱର, ତମକେ ବେଶୀ କଷ୍ଟ ଲାଗ୍ବା। ସହିବା ଲାଗି ରେଡ଼ି ତ? ହାଲେଲୁୟା। କେବେ ଏ ପ୍ରକାର ପ୍ରାର୍ଥନା କରୁଛ, ପ୍ରଭୁ ଆଜି ମୁଇଁ ଯେନ୍ ବାକ୍ୟ ଶୁଣିଲି, ମୋତେ ତୁମେ କଥା କହିଲ, ଆଜି ପ୍ରଭୁ ମୋତେ ଭାଙ୍ଗି ଦିଅ, ମୋତେ ବ୍ରେକ୍ କର, ସବୁରେ ମୋତେ ପୁରା ଚୁନା କର ଆର୍ ନୂଆ କର ଗଢ଼ବା ଲାଗି ଷ୍ଟାର୍ଟ କର। ଯେତେବେଳେ ପରମେଶ୍ୱର ତମମାନକେ ଭାଙ୍ଗବେ, ସେ ଟାଇମ୍ରେ ତମକେ ବେଶୀ କଷ୍ଟ ଲାଗ୍ବା। ହାଲେଲୁୟା। ସେ ଭାଙ୍ଗବା ଟାଇମ୍ରେ ଆପଣମାନକେ ବେଶୀ ତକଲିଫରେ ଜୀବନ କରି ଯିବାକେ ପଡ଼ବା, କ୍ଲେଶ ବି ଉଠାଇ କରି ଯିବାକେ ପଡ଼ବା। କିନ୍ତୁ କମ୍ପ୍ଲିଟ୍ ହେଲା ପରେ ଆପଣମାନେ ନ୍ୟୁ ହେଇକିନା ବାହାରିବେ। Praise Lord. ସେଥିପାଇଁ ପଶ୍ଚାତାପ କରି ପ୍ରଭୁଠାରେ ଯାଇକିନା ଦୁଆ କର, ପ୍ରଭୁ ମୋତେ ବ୍ରେକ୍ କର ପିତା। କିଛି ଲୋକମାନେ ପ୍ରଭୁ ଏ ପ୍ରକାର ପ୍ରାର୍ଥନା କରିବେ ଆରୁ ଜାଣିଛ ତ କାଣା ହେସି? ଯଦି ଆମେ ଏଇ ପ୍ରକାର ପ୍ରାର୍ଥନା କଲୁ, ପ୍ରଭୁ ମୋତେ ଭାଙ୍ଗି ଦିଅ ପ୍ରଭୁ, ତାପରେ ତମର ଲାଇଫରେ ଗୋଟେ ସମସ୍ୟା ଆସବା, ତାପରେ ପ୍ରୋବ୍ଲେମ୍ ଗୋଟେ ଆସବା ତମର ଲାଇଫରେ। ତାପରେ ତମେ ଭାବ, ମୁଇଁ ପାପ କଲି ତ ଏଥିର୍ ଲାଗି ଆସିଗଲା ବୋଲି। କିନ୍ତୁ ତମେ କାଣା ପ୍ରାର୍ଥନା କରିଛ? ପ୍ରଭୁ ମୋତେ ବ୍ରେକ୍ କର, ମୋତେ ଭାଙ୍ଗ।
ତମେ ଯେବେ ବି ଏ ପ୍ରକାର ପ୍ରାର୍ଥନା କର, ତମର ଲାଇଫରେ, ତମର ଘରେ, ତମର ମହଲ୍ଲାରେ, ତମର ସାଙ୍ଗସାଥିରେ ୟା ତ କେନ୍ରେ ବି ତମକେ ଗୋଟେ ପ୍ରୋବ୍ଲେମ୍ସ ଆସବା। ତାପରେ ତମକେ ଜଣା ପଡ଼ବା କି ତମେ ସତେ ଭାଙ୍ଗିଛ କେନ୍ତା। ଗୋଟେ ଜାଣିଛ ତ, ଗୋଟେ ଭାଙ୍ଗିଥିବା ବ୍ୟକ୍ତି କେନ୍ ପ୍ରକାର ଥିସି? ଚୁପ୍ ଥିସି। ସେ କାଣା ବି ହେଇଗଲେ ସେ ଯେନ୍ତା ଯୀଶୁକେ ପ୍ରଥମରେ ଭାଙ୍ଗା ହେଲା, ତାପରେ କ୍ରୁଶରେ ଚଢ଼ା ହେଲା। ବ୍ରେକ୍ ହେଇଥିଲେ ଯୀଶୁ, ସେଥିପାଇଁ ଚୁପ୍ ଥିଲେ, କିଛି ବି ରିପ୍ଲାଏ ନେଇ ଦଉଥିଲେ। ହାଲେଲୁୟା। ଏମାନେ ଆତ୍ମାରେ ଆରମ୍ଭ କଲେ ଆର୍ ଶରୀରରେ କଲେ। ଆଉ କିନ୍ତୁ ଏ ନୂତନ ନିୟମର ସେବକମାନେ ସମସ୍ତେ ଶରୀରରେ ଆତ୍ମା କଲେ, ଶରୀରରେ ଶରୀର ଆରମ୍ଭ କଲେ, କିନ୍ତୁ ସେମାନେ ଆତ୍ମାରେ କାଣା କଲେ? ସମାପ୍ତ କଲେ। ସେହିପରି ଆମମାନଙ୍କ ଜୀବନରେ ବି ଆଜି ଆମେ ଆତ୍ମାରେ ବି ଯଦି ଆରମ୍ଭ କଲୁ, ଆତ୍ମାରେ ଆମେ ଶେଷ କରିବାର ଅଛି। Hallelujah, hallelujah. ଆମେ ନୂଆରେ ଆମେ ଈଶ୍ୱରଙ୍କ ଠାରେ ସେରେ ଲେଖା ଅଛି ନା ସେ ବାକ୍ୟରେ, ଆଉ ଥରେ ପଢ଼ିଦିଅ, ତାପରେ ସମାପ୍ତ କରିଦେବା। ଗାଲାତୀୟ 3:3। ହଁ।
ତୁମେମାନେ କଣ ଏପରି ନିର୍ବୋଧ?
ତୁମେମାନେ କ'ଣ ଏପରି ନିର୍ବୋଧ?
ଆତ୍ମାରେ ଆରମ୍ଭ କରି ତୁମେମାନେ କି ଏବେ ଶରୀରରେ ସିଦ୍ଧ ହେବାକୁ
ଆତ୍ମାରେ ଆରମ୍ଭ କରି ତୁମେମାନେ କି ଏବେ ଶରୀର ସିଦ୍ଧ ହେବାକୁ ଇଚ୍ଛା କରୁଅଛ? ଏତିକି କି? ହାଲେଲୁୟା। ଏଇ ଟ୍ରାନ୍ସଲେଟରେ ଲେଖା ଅଛି, ଓଡ଼ିଆରେ ଆମେ ପଢ଼ିଛୁ। ଅଭିଷିକ୍ତରେ ତୁମର ନୂତନ ଜୀବନ, ପବିତ୍ର ଆତ୍ମା ତୁମକୁ ଏକ ନୂତନ ଜନ୍ମ ଦେବା ସହିତ ଆରମ୍ଭ ହେଲା। ଦ ପ୍ୟାସନ୍ ବୋଲି ବାଇବଲରେ ଲେଖା ଅଛି ସେରେ କି ତୁମେ ପବିତ୍ର ଆତ୍ମାରେ ଜନ୍ମ ହେଲ ଆଉ ପବିତ୍ର ଆତ୍ମା ଦ୍ୱାରା ତୁମେ ଆରମ୍ଭ ହେଲ। ଶରୀରକେ ତୁମେ କେବେ ବି ନେଇ ଯିବାର ଅଛି। ହାଲେଲୁୟା। ତୁମର ଜନ୍ମ ପୁରା ଆତ୍ମାରୁ ହେଇଛି, ଈଶ୍ୱରଙ୍କ ଠାରୁ ତୁମେ ଜାତ ହେଇଛ। ଯେତେବେଳେ ଆତ୍ମାରେ ଆରମ୍ଭ କଲ, ଆତ୍ମାରେ ସମାପ୍ତ କର। ହାଲେଲୁୟା, ପ୍ରେଜ୍ ଲର୍ଡ। ସବୁରେ ଆମେ ଈଶ୍ୱରଙ୍କ ନିର୍ଭର କରି ଆମେ ଚାଲବାର ଅଛି। ପ୍ରେଜ୍ ଲର୍ଡ। ଆମେ ସମସ୍ତେ ପ୍ରାର୍ଥନା କରିବା, ଏ ବାକ୍ୟକୁ ସମର୍ପିତ କରି ଆମେ ସମାପ୍ତ କରିବା।